ଆପଣଙ୍କୁ ଏ ଭିଡ଼ିଓଟି। ଆଉ ଯଦି କିଛି ବି ରେକ୍ଟିଫାଇ କରିବାର ଅଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ କରେକ୍ସନ୍ କରିବି ଆଉ ଭଲ କିଛି ନୂଆ କିଛି କରିକି ଆପଣ। ହାଇ ଫ୍ରେଣ୍ଡସ୍, welcome କରୁଛି ଆପଣଙ୍କୁ ସୂର୍ଯ୍ୟପ୍ରିୟା ଭ୍ଲଗ୍ସ ଚ୍ୟାନେଲକୁ। ଆଜିର ଭ୍ଲଗ୍ସରେ ମୁଁ ଆପଣଙ୍କୁ ଦେଖେଇବି, ଦେବାଶିଷ ଭାଇ ଆମର ଯାଇଥିଲେ, ତାଙ୍କ ନିଜ ଗାଁ ଆଳେଇ ଗାଁକୁ ଯାଇଥିଲେ। ତ ସେ ଗାଁର ସୌନ୍ଦର୍ଯ୍ୟ ଆଉ ସେ ଗାଁକୁ ଯିବା ସମୟର ଅନୁଭୂତି ମୁଁ ଆପଣଙ୍କୁ ଆଜିର ଏ ଭ୍ଲଗ୍ସରେ ସେୟାର କରିବି। ତ ଡେରି ନକରି ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ଇଏ ହେଉଛନ୍ତି ଆମର ମିଷ୍ଟର ଦେବାଶିଷ ଷଡ଼ଙ୍ଗୀ। ତାଙ୍କ ଗାଁକୁ ଯାଉଛନ୍ତି, ଭିଡ଼ିଓଟା କରିଛନ୍ତି, ଦେଖନ୍ତୁ। ବର୍ତ୍ତମାନ ବାଇକ୍ ରେଡ଼ି। ବର୍ତ୍ତମାନ ବାବୁ ଆମର ଷ୍ଟାର୍ଟ କରିବେ। ଏଇଠୁ ତାଙ୍କ ଗାଁ ଆଳଇ ଗାଁକୁ ଯିବେ। ତ ଏଇଠୁ ମାତ୍ର 30 କିଲୋମିଟର। ବର୍ତ୍ତମାନ ଗାଡ଼ି ବି ରେଡ଼ି, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ପାଇଁ ହଂସପାଳ ଅତିକ୍ରମ କରୁଛନ୍ତି। ଦେଖନ୍ତୁ, ହଂସପାଳରୁ ପୁଣି ସିଧା ଟର୍ନ କରିବେ ବାଲିଅନ୍ତା ରୋଡ଼କୁ। ଆଗରେ ବାଲିଅନ୍ତା ବଜାର ବର୍ତ୍ତମାନ ପାଇଁ ହେଇଗଲାଣି। ବାଲିଅନ୍ତା ବଜାରରୁ ପୁରା ଗୋଟିଏ ରାସ୍ତା ପୁରୀ ରୋଡ଼ରେ ଗଲେ ସେଇଠୁ ଆପଣଙ୍କୁ 28 କିଲୋମିଟର ପରେ ପଡ଼ିବ ଆଳେଇ ଗାଁ। ତ ଦେଖନ୍ତୁ, ରାସ୍ତାରେ କ'ଣ କ'ଣ ସବୁ ଘଟିଥିଲା, ଭଲ ଭଲ ଅନୁଭୂତି ସବୁ ଆପଣମାନଙ୍କୁ ସେୟାର କରିଛନ୍ତି ମିଷ୍ଟର ଦେବାଶିଷ ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଏ ସବୁଜ ସୁନ୍ଦର ପୃଥିବୀ କାହାକୁ ବା ସୁନ୍ଦର ନ ଲାଗେ? ତ ଦେଖନ୍ତୁ, ମାନେ ଆଳେଇ ଗାଁକୁ ଯିବା ସମୟରେ ଏ ରାସ୍ତା କେତେ ସୁନ୍ଦର ଦେଖାଯାଉଛି, ପୁରା ଗଛ ଲତାରେ।
ଗାଁକୁ ଯିବାର ଅନୁଭୂତିର ଭିଡ଼ିଓ ଆପଣମାନେ ତ ଦେଖିଲେ ସମ୍ପୂର୍ଣ୍ଣ ଭ୍ଲଗ୍ସଟିକୁ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଯଦି ଆପଣଙ୍କୁ ବି ଦର୍ଶନୀୟ ସ୍ଥାନଟା ଭଲ ଲାଗୁଛି, ଏ ଗାଁର ପରିବେଶ ଆପଣଙ୍କୁ ଭଲ ଲାଗୁଛି ଆଉ ଏ ମନ୍ଦିର ଯଦି ଭଲ ଲାଗୁଛି, ତ ଆପଣମାନେ ନିହାତି ଆସିକି ମଧ୍ୟ ଭିଜିଟ୍ କରିପାରିବେ। ଭୁବନେଶ୍ୱର ଠାରୁ ମାତ୍ର 30ରୁ 35 କିଲୋମିଟର ହେବ ଏ ଗାଁଟି। ତ ଭଲ ଲାଗିଥିବ ନିହାତି ଭାବରେ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି। ଆଉ ଯଦି କିଛି ବି ରେକ୍ଟିଫାଇ କରିବାର ଅଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ତାକୁ କରେକ୍ସନ୍ କରିବି ଆଉ ଭଲ କିଛି ନୂଆ କିଛି କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଗକୁ ମଧ୍ୟ ମୋର ନୂଆ ନୂଆ କିଛି ଆସୁଛି କଣ୍ଟେଣ୍ଟ, ଆଉ ନୂଆ କିଛି କରିବାକୁ ମୁଁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି, ଯେଉଁଟାକି ଏବେ ମୁଁ ରିଭିଲ୍ କରିବିନି। ତ ଆପଣମାନେ ଡେରି ନକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଲାଇକ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ଧନ୍ୟବାଦ।